ଜୀବନର ମାନେ ଜନ୍ମ ହବା, ଆସ୍ତେ ଆସ୍ତେ ବଡ଼ ହବା, ମାଲ ପିଇବା, ମରିଯିବା। ଜୀବନକୁ ଏନ୍ଜୟ କରିବା ହଉଛି ଜୀବନର ମାନେ।
ତାହେଲେ ବୁଦ୍ଧ କାହିଁକି କହିଥିଲେ ଜୀବନ ଦୁଃଖମୟ?
ବୁଦ୍ଧ କହିଥିଲେ ଜୀବନଟା ଦୁଃଖମୟ। ବୁଦ୍ଧ ମାଲ ପିଅନ୍ତିନି ତ, ସେଇଥିପାଇଁ ସେ କହିଦେଇଥିଲେ ଆଉ।
ସୁଦାମ ଭାଇ, ଏ ଦୁନିଆରେ ବଡ଼ କିଏ, ଗାନ୍ଧୀ ନା ନାଥୁରାମ?
ଦୁନିଆରେ ବଡ଼ କିଏ, ଗାନ୍ଧୀ ନା ନାଥୁରାମ? ଗାନ୍ଧୀ। ଏଇ କହିବୁ। କାହିଁକିନା ତୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲୁ।
କଣ ଭାଇ?
କହିଲୁ, ରମା ଦେବୀ ବଡ଼ ନା ରାଣୀ ପଣ୍ଡା ବଡ଼?
ରମାଦେବୀ। ହସୁଛୁ କାହିଁକି? ହଁ।
ଏ କାଲା।
ଭାଇ,
ଏ ବାଟେ ଯେତେ ଲୋକ ଯିବା ଆସିବା କରୁଛନ୍ତି, ତାଙ୍କୁ ଯାଇକି ପଚାରିଲି, ତାଙ୍କ ଭିତରୁ କେତେ ଜଣ କହିପାରିବେ ରମା ଦେବୀ କିଏ? ତେଣୁ ମୁଁ କହୁଛି ନାଥୁରାମ ବଡ଼।
ଭାଇ, ମଣିଷ କାନ୍ଦେ କାହିଁକି?
ମଣିଷ କାନ୍ଦେ କାହିଁକି? ଆମେ ଯେତେବେଳେ ହାର୍ଟ ସାଙ୍ଗରେ ଯିବାର ବନ୍ଦ ହେଇଯାଏ ନା, ସେତେବେଳେ ସେଇ ଲୋକମାନେ କାନ୍ଦନ୍ତି। ବୁଝିଲ କାହ୍ନୁ, ମୋ ଜୀବନରେ ନା ମୁଁ ଦିଥର ଖୁବ୍ ଜୋରରେ କାନ୍ଦିଥିଲି।
ଭାଇ,
ଶ୍ରାବଣ ମାସ, ଝିପି ଝିପି ବର୍ଷା ହଉଥାଏ। ରସୁଲଗଡ଼ ନ୍ୟାସନାଲ ହାଇୱେ କଡ଼ରେ ମୁଁ ମାଲ ପିଇକି ପଡ଼ିଥାଏ। ହଠାତ୍ ମୋ କାନକୁ କଣ କଣ ଶବ୍ଦ ହେଲା। ନିଦଟା ଭାଙ୍ଗିଗଲା, ହ୍ୟାଙ୍ଗଓଭର ଯାଇନି, ଆଖି ମଳିକି ଇଆଡ଼େ ସିଆଡ଼େ ଚାହିଁଲି। ଦେଖିଲି କିଛି ଦୂରରେ 6-7ଟା ଖଣ୍ଡେ କୁକୁର ଛୁଆ ଦୁଇ ସାଙ୍ଗ ହଉଛନ୍ତି। ଘୁଷୁରି ଘୁଷୁରି ପାଖକୁ ଗଲି। ପାଖକୁ ଯାଇ ଦେଖିଲି ଏ କୁକୁର ଛୁଆ ଗୁଡ଼ା ସବୁ ତା ମା ଛାତିରେ ମୁହଁ ଲଗେଇ କ୍ଷୀର ଖାଉଛନ୍ତି। କିନ୍ତୁ ସେତେବେଳକୁ କୁକୁର ମାଟା ଟାଇମ୍ ଧକ୍କାରେ ମରିଯାଇଥାଏ। ତା ପାଟିରୁ ରକ୍ତ ବାହାରିକି ମାଟି ଉପରେ ଜମା ହେଇଥାଏ। ବୁଝିଲୁ କାହ୍ନା, ମଲା ପରେ ବି ସେ ତା ପିଲାମାନଙ୍କୁ କ୍ଷୀର ଖାଇବାକୁ ଦଉଛି। ତାକୁ ହିଁ କହନ୍ତି ମା।
ମା, ମା।
ଆଉ ଥରେ ମୁଁ ଶୋଇଛି, ହଠାତ୍ କବାଟ ଖଟଖଟ ହେଲା, ନିଦଟା ଭାଙ୍ଗିଗଲା। ସେ କବାଟ ଖୋଲିଦେଲା ବେଳକୁ ସେ ଘର ମାଲିକ ମତେ କହୁଛି, "ଆଜ୍ଞା, ଆପଣଙ୍କ ମୋବାଇଲଟା ଟିକେ ମତେ ଦେବେ କି?" ରେ, କହିଲା, କଞ୍ଜୁସ ଭଡ଼ା ମାଲିକ, 3 ମାସ ହେଲା ଭଡ଼ା ଦେଇନି ତ କାଇଦା କରିକି ମାଗୁଛି, ମୋ ମୋବାଇଲଟାକୁ ନେଇଯିବ। ହେଲେ କାଇଁ, ତମର ମୋବାଇଲ ନାହିଁ କି? କହିଲା, ହଁ ଅଛି ଯେ, ହେଲେ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛି। ମାନେ ଏତେ ରାତିରେ କାହା ପାଖକୁ ଫୋନ କରିବ? ପୁଅଟା ମୋ ପାଖରେ ଖଟରେ ଶୋଇଥିଲା ବେଳେ ଖଟରୁ ଗଡ଼ି ଗଡ଼ି ଯାଇକି ତଳକୁ ଖସି ପଡ଼େ। ସେ ଟିକେ ହଷ୍ଟେଲରେ ଅଛି, ଛୋଟ ଛୁଆଟା ନା, ସେ ଖଟରେ ଶୋଉଛି, କାଳେ ଖଟରୁ ଗଡ଼ି ଗଡ଼ି ଆସି ତଳକୁ ଖସି ପଡ଼ିବ। ତା ଫୋନ କରି କହିଲି, "ଏ ବାପା, ତୁ କାନ୍ଥ କଡ଼କୁ ଲାଗିକି ଶୋ, କାଳେ ଖଟରୁ ଖସି ପଡ଼ିବୁ।" ବୁଝିଲୁ କାହ୍ନା, ତାକୁ ହିଁ କହନ୍ତି ବାପା।
ବାପା। ସୁଦାମ ଭାଇ, ବାପା ଝିଅକୁ ଦେଖି ଭାରି ଖୁସି ହଉଥିଲେ, ଭାରି ଖୁସି ହଉଥିଲା ବାପା। ହଠାତ୍ ଦି ଜଣ ଲୋକ ଯାଇ ପହଞ୍ଚିଗଲେ। ବାପା ସେମାନଙ୍କୁ ଦେଖି ପଚାରିଲା, "କିଏ କିଏ ତମେମାନେ?" ସେମାନେ କହିଲେ, "ଆମେ ଯମଦୂତ।" ବାପା କହିଲେ, ଝିଅ କହିଲେ, "ବାପା, ଚାଲ ଆମକୁ ନେଇଯିବା।" ହେଲେ ଯମଦୂତମାନେ ମାରିଲେ ଗୋଟେ ଧକ୍କା, ବାପା ଛିଟକି ପଡ଼ିଲା। ଯମଦୂତମାନେ ବାପା ପାଖକୁ ଦୌଡ଼ିଗଲେ। "ବାପା, ପେଟ ଭୁଲ ପାଇଁ ମତେ ମାରିକି ମତେ ଛାଡ଼ିଦିଅ, ମାରନି ମତେ।" କିନ୍ତୁ ଯମଦୂତମାନେ କିଛି ଶୁଣିଲେ, କିଛି ଶୁଣିଲେନି ଭାଇ।
ଚୋଟ ପରେ ଚୋଟ ମାରି ଚାଲିଲେ, ଚୋଟ ପରେ ଚୋଟ ମାରି ଚାଲିଲେ। ଝିଅ ସେମିତି ସେଇ ତଳେ ପଡ଼ିଗଲା। ଯମରାଜଙ୍କ ଖବର ଆସିଲା, ଏ ସେ ଝିଅକୁ ଉଠେଇ ଆଣ। ବିଚରା ଯମଦୂତମାନେ କଣ କରିବେ? ଝିଅକୁ ଉଠେଇଲେ। ଏକ କୁମାରୀ ଝିଅ ବଳାତ୍କାରର ଶିକାର। ଆଉ ବାପାକୁ ନେଇ ଯମଦୂତମାନେ ଗାଁ ମୁଣ୍ଡ ମଶାଣିରେ ପୋଡ଼ି ପାପ ମୁକ୍ତି କରିଦେଲେ। ହେ ଈଶ୍ୱର, ଯମଦୂତମାନଙ୍କୁ ମୁକ୍ତି ଦେଇଦିଅ ଈଶ୍ୱର, ଯମଦୂତମାନଙ୍କୁ ମୁକ୍ତି ଦେଇଦିଅ। ହେ ଭାଇ, କାହିଁକି କାନ୍ଦୁଛୁ? ଭାଇ, ତୁମେ ତାକୁ ଭଲ ପାଉନା?
ଏଇ କନ୍ୟା, ତତେ ମୁଁ ବହୁତ ଭଲ ପାଏ।
ଜାଣିଛି ତ ଭାଇ, ଜାଣିଛି। ଆଚ୍ଛା ଭାଇ, ମୁଁ ଯାହା କହିବି କଥା ରଖିପାରିବି?
ମୁଁ କହିଲୁ, ତୁ ଯାହା କହିବୁ ମୁଁ ରଖିବି। କହ।
ମତେ ଗୁଳି କରିପାରିବୁ?
ଏଇ ତୋ ନାଥୁରାମ, ତୁ ଗୁଳି ଖାଇବୁ, ତତେ କେହି ମାରିବ?
ଏ ଭାଇ, ନାଥୁରାମ ଗୁଳି ଖାଇବା ଦରକାର। ନେ, ଏ ବନ୍ଧୁକ ମତେ ଗୁଳି କରିଦେ। କେହି ନାହାନ୍ତି, କେହି ନାହାନ୍ତି, ଗୁଳି କରିଦେ।
ଏଟା ଅରିଜିନାଲ ବନ୍ଧୁକ, ଏଟା ସେ ଚିତ୍ରାଳୟ ବନ୍ଧୁକ ନୁହେଁ।
ହଁ, ଆଲୋ ଭାଇ, ନାଥୁରାମ ସତକୁ ସତ ମରିବା ଦରକାର।
ତା ମୁଣ୍ଡ ଖରାପ ହେଇଯିବ।
କାହିଁକି ମରଣ ଭିତରେ କହୁଛୁ ତୁ ମତେ ମାରିଦେବୁ।
ତୁ ପାଗଳ ହେଇଗଲାଣି।
ଭାଇ, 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 ମତେ କଥା ଦେଇଛୁ। ଭାଇ, କଥା ଦେଇ କଥା। ଭାଇ, ଆରେ ତୁ କହୁନୁ କାହିଁକି ବଞ୍ଚିବି? କାହିଁକି ବଞ୍ଚିବି ମୁଁ? ମୁଁ ଆଉ ବଞ୍ଚିବାକୁ ଚାହେଁନି। କାହିଁକି ମୋ ଭଳି ମହାପାପୀ ବଞ୍ଚି ରହିଲେ ଯୋଉଠି ପାଦ ଦୋଷ ମାଟି ଫାଟିଯିବ, ଯାହା ପୃଥିବୀ ଅଛି ପୋଡ଼ି ଜଳି ପାଉଁଶ ହେଇଯିବ। ତୁ ଠିକ କରିଛୁ, ମୋ ଭଳି ଗୋଟେ ମହାପାପୀ ମାରି ତୁ କାହିଁକି ମହାପାପ ଅର୍ଜନ କରିଥାନ୍ତୁ? ଠିକ କରୁଛୁ ତୁ। ମୁଁ ମୋ ନିଜକୁ ନିଜେ ସୁଟ୍ କରିଦେବି। ଏବେ ଅଛି ଯାଉଛି, ଟ୍ରେନ୍ ଆଗରେ ଶୋଇପଡ଼ିବି। କିଛି ଶୁଣା ପଡ଼ିବନି। ଆରେ ଟ୍ରେନ୍ ଆସୁଛି, ଜଲ୍ଦି। ଏ ଭାଇ, ଏ ଭଉଣୀ, ଏ ଭଗବାନ, କଣ ହେଇଥାନ୍ତା?
କଣ ହେଇଥାନ୍ତା? ମରିବାକୁ ଆସିଥିଲେ ମରିଥାନ୍ତୁ।
ମରିବାକୁ ଆସିଥିଲୁ କିନ୍ତୁ କାହିଁକି? ଏକଥା ପଚାରିବାକୁ ତୋ ହେଇଛି। ଏ ଗୋସାଇଁ, ଚିନି ମାରୁଛୁ? ଆରେ ଚିନି ମାରୁଛୁ ଅର୍ଜୁନ?
ହଁ, ଆଉ ଏଇ ସେଇ ମହାପୁରୁଷ ନା?
ହଁ।
କାହିଁକି ଇଏ ହେଉଛି ତା ଭୂତ। ସେ ତ ମାରିଗଲା, ପର ଘର ନେଇ ସଂସାର ଉଜାଡ଼ିଗଲା, ପର ଝିଅକୁ ବଦନାମ କରିକି ଆଜୀବନକୁ ବର୍ବାଦ କରିଦେଲା।
ମୋ ଭୁଲ ହେଇଯାଇଛି, ଯାହା କରୁଛି ମୁଁ ଭୁଲ କରିଦେଇଛି। ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଏ ଭାଇ, ଏଇ ଅଧଘଣ୍ଟା ରାସ୍ତାରେ ଆସି ପହଞ୍ଚିଯିବ। ଚାଲ ଚାଲ ଚାଲ, ଠିଆ ହେଇଯିବ, ଚାଲେ।
ଆରେ ତମେ କୁଆଡ଼େ ଯାଉଛ?
ଦେହ ଥଣ୍ଡା ଗାଁ ପର ହେଲାଣି, ବରୁଣ ବୃକ୍ଷ ଜାଗାରେ ହଂସ ବନିଯିବା ପାଇଁ ପର ଛାଡ଼ିଲାଣି, ସଳଇ ଜାଗାକୁ ଯାଇ ଶାରୀରିକ ମୁଖ ଆଣ୍ଠୁ ଯାଇ ନେଇଗଲାଣି। ଆଉ କାହିଁ ଏମିତି ଠିଆ ହେଇଛୁ? କଣ? ଚାଲେ।
ମୁଣ୍ଡ ଖରାପ ହେଇଯାଇଛି ନା କଣ?
ତୁ ପଚାରୁଛୁ? ତୁ ପଚାରୁଛୁ ଏ କଥା? କିଏ ଆମ ମୁଣ୍ଡ ଖରାପ କରିଦେଇଛି? କିଏ ମନେ ଦେଇଛି ଆର୍ଯ୍ୟ ସଂସ୍କୃତିର ଚିରନ୍ତନ ସତ୍ୟ ଆତ୍ମହତ୍ୟା ମହାପାପ? କିଏ ପ୍ରତି ମୁହୂର୍ତ୍ତରେ ଆମ ପାଖରେ ଚିନ୍ତା କରି କହିଯାଉଛି ବଞ୍ଚିବା ତୋ ପାଇଁ ଅଭିଶାପ, ମୃତ୍ୟୁ ତୋ ପାଇଁ ଶ୍ରେୟସ୍କର? କାହା ପାଇଁ କରୁଛୁ ଏମିତି ଦୋଷ କଥା ଦୋଷୀ? ଭୁଲ କରି ଚରିତ୍ର କଳଙ୍କିନୀ।
ମୋ ବି ପାଇଁ ସବୁ ଦୋଷ ମୋର। ମୁଁ ତ ମାନୁଛି ସବୁ ଦୋଷ ମୁଁ କରିଛି। ଯାହା ଦଣ୍ଡ ଦେବାର ଅଛି ମତେ ଦିଅ, ମାରିବାର ଅଛି ତ ମତେ ମାରିଦିଅ। ତମେ ନିଜ ଉପରେ କାହିଁକି ପ୍ରତିଶୋଧ ନଉଛ? ଦେଖ, ପାପର ବୋଝ ମୁଣ୍ଡେଇ ମୁଣ୍ଡେଇ ଆଉ ମୋ ପାଦରେ ଶକ୍ତି ନାହିଁ। ମତେ ଟିକେ ମୁକ୍ତି ଦେଇଦିଅ। ତମେ ଦେଖ, କୌଣସି କଥାରେ କିଛି ଆପତ୍ତି କରିବିନି, କିଛି ପ୍ରତିବାଦ କରିବିନି, ଯାହା କହିବ ସବୁ କଥା ରଖିବି। କିନ୍ତୁ ତମମାନେ ନିଜେ ମରନି, ନିଜେ ମରନି ତମମାନେ।
କଣ କହିଲୁ?
ଆମେ ଯାହା କହିବୁ ଆମ କଥା ରଖିବୁ, ସବୁ କଥା ରଖିପାରିବୁ। ଦେଇପାରିବୁ ମୋ 2 ମାସର ଝିଅକୁ ମତେ?
ଫେରେଇ ଦେବେ ଆମ ମାନ ସମ୍ମାନ, ଆତ୍ମସମ୍ମାନ।
ଫେରେଇ ଦେଇପାରିବୁ ମୋ ସ୍ତ୍ରୀକି ମତେ?
ତୁ ମାରିଦେବୁ ସମ୍ମାନକୁ ସତ କରି ଭରସା ଥୋଇ ଦେଇପାରିବୁ?
ସେଇଥିପାଇଁ ତ କହୁଛି ମାରିଦିଅ ମତେ। ଯେମିତି ଇଚ୍ଛା ହଉଛି ତମ ମାନଙ୍କୁ ସେମିତି ମାର। ମୋ ହାତ ଗୋଟେ ରସି ବାନ୍ଧି ମତେ ଟ୍ରେନ୍ ଲାଇନରେ ଫୋପାଡ଼ି ଦିଅ, କିନ୍ତୁ ଜମା ଆପତ୍ତି କରିବିନି, ଟିକେ ବି ପ୍ରତିବାଦ କରିବିନି। ବରଂ ଯଦି ତମେ ମାନେ କହିବ, ତମମାନଙ୍କ ସୁରକ୍ଷା ପାଇଁ ମୁଁ ସୁଇସାଇଡ୍ ନୋଟରେ ଲେଖିଦେବି। ମୋ କଥା ହିଁ ବାସ। ମୋ ଜୀବନରେ ମୁଁ ବହୁତ ପାପ କଲି, ଅନୁତାପ ବି କଲି। ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆତ୍ମହତ୍ୟା କରୁଛି। ମୁଁ ମରିବା ପାଇଁ କେହି ଦାୟୀ ନୁହନ୍ତି, ମୁଁ ମରିବା ପାଇଁ ମୁଁ ଦାୟୀ। କଣ କହିଲୁ? ମରିବୁ ତୁ? ସତରେ ମରିବୁ? ମାରିକି ତ ଦେଖ। ମାରିବୁ ତୁ? ପଚାରିବା ଦରକାର ନାହିଁ। ସଇତା।
ଅତକ ସବୁ ଭୋକ ଲାଗେ, ସେ କାଠଗୁଡ଼ା ତଳେ ଯାଏ, ମନେ ପଡ଼ିଯାଏ। ତା ଲାଗି ଫସଲ ପ୍ରକାର ସମ୍ମାନ ଯାଏ, ସେଟା ଖୁବ କଳାକେ ଶିକାର କରେନି। ଠିକ ସେମିତି ଏଇଟା ହଉଛି ଗୋଟେ ଭୋକିଲା ମଣିଷ ନୁହଁ, ଶିକାର କରିବାରେ ଏଇଟା ହଉଛି ତାର ଗୋଟେ ଚାଲାକି। ସେ ଜମା ତ ଜାଣିନାହିଁ।
ଆରେ କାହିଁକି ବିଶ୍ୱାସ କରୁନ ମତେ? ସତ କହୁଛି, ଏ ମାସ ବନ୍ଧୁକ ଛାଡ଼ି ଦେଇଛି। ଚରିତ୍ର ବଦଳି ସେ ଏବେ ଗାନ୍ଧୀଭୂମିକାରେ ଅଭିନୟ କରୁଛି। କଣ କହିଲୁ ତୁ? ଗାନ୍ଧୀ? ଗୋଟାଏ ଗାଲକୁ ମାର, ଆଉ ଗୋଟେ ଗାଲକୁ ଦେଖେଇଦେବି।
ସତରେ ନା କଣ?
ମାରିକି ଦେଖୁନା।
ଏ ଭାଇ, ଇଏ କଣ କିଛି କହୁନି, କହିଲାନି ତ କହିଲାନି, ପୁଣି ଆଉ ଥରେ ଆଲୋ କିପରି ଦେଖେଇଦେଲା। ନା, ତୁ ଗୋଟେ ଦେଖିଲୁ। ବୋଉ ମଣିଷ ଏଇ ଏତିକି ଭଳିଆ ରାଗ ସୁଝା ଭାଇ।
ପାଣି, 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 ପାଣି ପିଇବୁ? ପାଣି ପିଇବୁ ତୁ? ଏଇ ନେ ପାଣି ପିଇ।
ଆଉ ଜମା ତାକୁ ଆନା, ସେ ଏଇଠି ଏମିତି ପଡିକି ଥାଉ, ପାଣି ତାକୁ ଚିତ୍କାର କରୁ ଜୀବନ ତାକୁ ଏଇଟା କଣ କହୁଛୁ? ବରଂ ଚାଲ, ଆମେ ଯାଇ ଚାଲ ଯିବା। ଯଦି ଆମନ୍ତ୍ରଣ କିଏ ଦେଖିଲି, ତାହେଲେ ଆମନ୍ତ୍ରଣ ଫସି ପାରିବନି।
ଠିକ
ସେଇଠି ବଞ୍ଚା।
ପାଣି ଦେଖ। ଏ ଭାଇ, ଏ ଭଉଣୀ, ତମେ ପାଣି ପିଇଯାଅ। ତମର ମୋ ପିଠିକି ମାରିଲ ଦେଖେଇଦେଲି, ଛାତିକି ମାରିଲ ମନା କଲିନି, ତମେ ପାଣି ଦଉନା କହୁଛ। ହଉ, ପାଣି ନଦେଲେ ନାହିଁ, ମତେ କାହିଁ ଥରେ କହିଦେଇଯାଅ, ତମମାନେ ମତେ କ୍ଷମା କରିଦେଇଛ ବୋଲି। ସେତିକି ଶୁଣିଦେଲେ ମୋ ଆତ୍ମା ମତେ ଶାନ୍ତି ପାଇବ। ପାଣି।
ନିଅ ନିଅ, ପାଣି ନିଅ। ସେ ପାଣି ମନ କଣ ହେଲା? ତୁ ପଳେଇଗଲୁ? ଆରେ ପିଇ ଦଉନା ପାଣି, କାଇଁ ଚିତ୍କାର କରୁଥିଲ? ଆରେ ପିଇ ଦିଅ, ନହେଲେ ସବୁ ସତ ବାଜିବ।
ତମେ କଣ ମତେ ସତକୁ ସତ କ୍ଷମା କରିଦେଇଛ?
ଗୋଟେ କାଇଁ ମିଳିବନି। ତୋ ମଣିଷ ପଳେଇଗଲା ଜମା କରିନି। ଆଉ ଯୋଉ କ୍ଷମା କଥା ପଚାରୁନା, ଅସମ୍ଭବ।
ତାହେଲେ ମୋର ବି ବଞ୍ଚି ରହିବା ଅସମ୍ଭବ। ଏବେ ମରିବି, ଏଇଠି ମରିବି, ତମରି ଆଖି ଆଗରେ ମରିବି। ମୋ କଥା ମୁଁ ରଖିବି, ମୋ ପାପର ମୁଁ ପ୍ରାୟଶ୍ଚିତ ଏବେ କରିବି।
ଆରେ ପ୍ରକୃତରେ କିଏ ତମେ? ହଁ,
ସତି ସମା ଚତୁର୍ଚ ମିଥୁନାଧିକಂ ପଥି କାମ ମୋହିତମ୍।
ତାହେଲେ ତମେ ଆଉ ନାଥୁରାମ ହେଇନାହଁ?
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଅଲ୍ଲାହ ତେରୋ ନାମ, ସବକୋ ସନ୍ମତି ଦେ। ମୋର ଭୁଲ ହେଇଯାଇଛି, ମୁଁ ସତ କହୁଛି, ଏମିତି ଭୁଲ ଜୀବନରେ ଆଉ କେବେ ଆଉ କରିବିନି, କେବେ ବି ଆଉ ଏମିତି ଭୁଲ କରିବିନି। ଏଇ ଥରକ ପାଇଁ ମତେ କ୍ଷମା କରିଦିଅ, ମୁଁ ତୁମ ଗୋଡ଼ ତଳେ ପଡୁଛି।
ଭଗବାନ ଜାଣିଛନ୍ତି ତମେ ସତ କହୁଛ କି ମିଛ କହୁଛ। ଭଗବାନ ଜାଣିଛନ୍ତି ତମେ ସେମିତି ଅଛ ନା ବଦଳି ଯାଇଛ। ଯଦି ପ୍ରକୃତରେ ତମେ ବଦଳି ଯାଇଛ, ତାହେଲେ ତୁମକୁ କୋଟି କୋଟି ଧନ୍ୟବାଦ। ଏବେ ତମେ ଦେଖିବ ଏ ଦୁନିଆଟା ତମ ପାଇଁ କେତେ ସୁନ୍ଦର ହେଇଯିବ।
ହେଲେ ତୋ ଦୁନିଆ, ତୋ ଅସଜଡ଼ା ଦୁନିଆକୁ କିଏ ସଜାଡ଼ିବ ରେ ମା?
ମୋ ଦୁନିଆରେ ଆଉ କଣ ଅଛି ଯେ ମୁଁ ସଜାଡ଼ିବି ବାପୁ? ଝିଅଟା ମରିଗଲା ପରେ ଭାଉଜ ଆତ୍ମହତ୍ୟା କରିଦେଲେ। ଆଉ ଭାଉଜ ଚାଲିଗଲା ପରେ ମୋ ଭାଇଟା ଏକ ପ୍ରକାର ପାଗଳ ହେଇଯାଉଛି, ସବୁବେଳେ ନିଶାରେ ବୁଡ଼ିକି ରହୁଛି। ରାତି ଅଧରେ ପିଲାଙ୍କ ଉପରେ ନିଦରୁ ଉଠି କଇଁ କଇଁ ହେଇ କାନ୍ଦୁଛି। କେତେବେଳେ ଝିଅର କଣ୍ଢେଇକୁ ଧରି କାନ୍ଦୁଛି ତ ଆଉ କେତେବେଳେ ଭାଉଜର ଫଟୋକୁ ଧରି କାନ୍ଦୁଛି। ସେଦିନ ମୋ ସହିତ ଉଠେଇଥିଲା ଫଟୋଟାକୁ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ମୋ ବାହାଘରଟା ଭାଙ୍ଗିଗଲା। ଆମ ବ୍ରାହ୍ମଣ ସାତର ଲୋକମାନେ ତାକୁ ଚରିତ୍ରହୀନ, କଳଙ୍କିନୀ, ବେଶ୍ୟା ଆଖ୍ୟା ଦେଇ ଗାଁ ଛାଡ଼ି ଚାଲିଯିବା ପାଇଁ ଧମକ ଦେଲେ। କେତେ ଆଉ ସହିଥାନ୍ତୁ, କଣ ଆଉ କରିଥାନ୍ତୁ? କେବଳ ସେଇଥିପାଇଁ ଭାଇ ଭଉଣୀ ଦୁଇ ଜଣ ଯାକ ଆଜି ଆମେ ଆତ୍ମହତ୍ୟା କରିବା ପାଇଁ ଆସିଥିଲୁ।
ନାଇଁ ମା, ଆତ୍ମହତ୍ୟା ମହାପାପ।
ମୁଁ ମାନୁଛି ଆତ୍ମହତ୍ୟା ମହାପାପ, କିନ୍ତୁ ବାପୁ, ଆତ୍ମହତ୍ୟା କରିବା ଛଡା ଆମ ପାଖରେ ଅନ୍ୟ ବାଟ କିଛି ବି ନାହିଁ।
ଅଛି ରେ ମା, ଅଛି।
ନାଇଁ ବାପୁ, ନାଇଁ, କିଛି ବି ନାହିଁ।
ଯିଏ ଭାଙ୍ଗିଛି ସେ ହିଁ ସଜାଡ଼ିବ।
ମାନେ?
ଗଲା କଥା ତ ଆଉ ଫେରି ଆସିବନି। ତୁ ରାଜି ହେଲେ ତୋ ସଂସାର ହସି ଉଠିବ।
ବାପୁ,
ତୋ ଗୋଟେ ହସ ଦେଖିଲେ ହୁଏତ ତୋ ଭାଇର ମନ ବଦଳିଯିବ।
କିନ୍ତୁ କେମିତି ବାପୁ?
ଆରେ ମା, ତୁ ଏ କାହ୍ନା ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛୁ ନା? ଗାନ୍ଧିଜୀ କହିଥିଲେ, ତମେ ଯାହାକୁ ଘୃଣା କରୁଛ ତାଠାରୁ ଯଦି ପ୍ରତିଶୋଧ ନେବାକୁ ଚାହୁଁଛ, ତେବେ ଯେତେ ପାରୁଛ ସେତେ ତାକୁ ଭଲ ପାଅ। କହରେ ମା, ତୁ କଣ କାହ୍ନାକୁ ଭଲ ପାଇପାରିବୁନି? ହୁଏତ ତତେ ବିଶ୍ୱାସ ହେଇନପାରେ, ହେଲେ ମୁଁ ଦେଖିଛି ଏଇ କାହ୍ନା ତା ବାପା ମାଙ୍କ ପରିଚୟ ପାଇଗଲା ଦିନରୁ ଖୁବ ବଦଳି ଯାଇଛି। ସେଦିନ ଆଶ୍ରମ ଛାଡ଼ି ଚାଲି ଯାଇଥିଲା, ସେ ଏବେ ସଞ୍ଜ ସକାଳେ ଆଶ୍ରମ ଆସୁଛି, ପ୍ରାର୍ଥନା କରୁଛି। ନାଥୁରାମ ନୁହେଁ ରେ ମା, ମୋ କାହ୍ନା ଏବେ ଗାନ୍ଧୀ ପାଲଟି ଯାଇଛି। ଏଇତେ ଗାନ୍ଧୀଭୂମିକାରେ କହ୍ନେଇଦାସ।